ଗାଁକୁ ରାସ୍ତା ନଥିବାରୁ ୫ କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ଯାହା ଚିତ୍ର ବୟାନ କରୁଛି। ଜଣେ ବୃଦ୍ଧା ଜ୍ୱର ହୋଇ ଗୁରୁତର ଅବସ୍ଥା ହୋଇଥିବା ବେଳେ ଗାଁକୁ ରାସ୍ତା ନଥିବାରୁ, ଗାଁକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଖଟିଆରେ ୫ କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଛନ୍ତି ଜଣେ ବୃଦ୍ଧା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଡ଼ିପରି ପଞ୍ଚାୟତର ଭେଜାପଦର ଗ୍ରାମରେ। ଉକ୍ତ ଗ୍ରାମର ଜାମୁ ମାଝୀଙ୍କ ସ୍ତ୍ରୀ ମର୍ଚି ମାଝୀ ୩ ଦିନରୁ ଉର୍ଦ୍ଧ୍ୱ ଜ୍ୱର ହୋଇ ଗୁରୁତର ହୋଇଥିଲେ। ଗାଁକୁ ରାସ୍ତା ନଥିବାରୁ କୌଣସି ଗାଡ଼ି ଯାଇପାରିନଥିଲା। ବାଧ୍ୟ ହୋଇ ବୃଦ୍ଧାଙ୍କୁ ଭେଜାପଦର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଅଣାଯିବା ପରେ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଏକ ଅଟୋ ସାହାଯ୍ୟରେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା ଚାଲିଥିବା ପରିବାର ଲୋକେ କହିଛନ୍ତି। ଏ ଗାଁରେ ପ୍ରାୟ ୭୦ ଘର ରହିଥିବା ବେଳେ ଲୋକ ସଂଖ୍ୟା ୩୦୦ରୁ ଅଧିକ ରହିଛନ୍ତି। ଏ ଗାଁକୁ ରାସ୍ତା ନଥିବା ନେଇ ବାରମ୍ବାର କାଶୀପୁର ବ୍ଲକ ବିଡ଼ିଓଙ୍କୁ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତ କିଛି ଦିନ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଖଟିଆରେ ବୁହା ହୋଇ ମେଡିକାଲକୁ ନିଆଯାଇଥିଲା। କାଶୀପୁର ବିଡ଼ିଓଙ୍କୁ ଗ୍ରାମବାସୀ ଯାଇ ବାରମ୍ବାର ଅଭିଯୋଗ କରିଥିଲେ। ରାସ୍ତା ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀମାନେ କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।